ନମସ୍କାର ସାଙ୍ଗମାନେ, ଆଜି ହେଉଛି ଛୁତିକାର ଶେଷ ଦିନ। ମୁଣ୍ଡ ଧୋଇ, ଚୁଡ଼ି ପଲଟେଇ, ବ୍ରତ ଚେଞ୍ଜ କରି ଆସିଗଲି ରୋଷେଇ କରିବା ପାଇଁ। ତ ଆଜି ଚତୁର୍ଦ୍ଦଶୀ ଓ ଉପାସ ବି ଠିକ୍ ଦିନରେ ପଡ଼ିଥିଲା। ତ ଡାଲମା ଟିକେ କରିବା ପାଇଁ ଆସିଗଲି। ତ ମୋତେ ଇଚ୍ଛା ହେଲା ଟିକେ ଆଜି ଶାଗୁ ଖାଇବା ପାଇଁ। ତ ଦୋକାନରୁ ଯେଉଁ ଶାଗୁ ଆସିଲା, ସେ ଟୋଟାଲି ଭିଜିଲାନି। ତାକୁ ମୁଁ ନଷ୍ଟ କରିବା ପାଇଁ ମୋତେ ଭଲ ଲାଗିଲାନି। ତ ଚିନି ଲୁଣ ପକାଇ ତାକୁ ଆଉ ଟିକେ ଖାଇଦେଲି। ଆଉ ଘରେ ସମସ୍ତଙ୍କ ପାଇଁ ରୋଷେଇ ସାରି ଆମେ ଦୁଇ ସାଙ୍ଗ ବାହାରିଲୁ ମାର୍କେଟ। ତ ମାର୍କେଟରେ ଧନତେରସରେ ଆଜି ବି ପଡ଼ିଛି ଧନତେରସ, ବହୁତ ସୁନ୍ଦର ଦିନଟେ। ତ ଧନତେରସ ପାଇଁ କ'ଣ କ'ଣ ମାର୍କେଟିଂ ହେବ, ଚାଲନ୍ତୁ ଆଗକୁ ଦେଖିବା। ତ ଆସିକି ପହଞ୍ଚିଗଲି ଫଳ ଦୋକାନରେ। ତ ଫଳ ଦେଖନ୍ତୁ, କିନ୍ତୁ ଫଳ ସବୁ ଛାଇ ହେଇକି ରହିଛି, କିନ୍ତୁ ରେଟ୍ ଯେ ଆକାଶ ଛୁଆଁ। ତ କଦଳୀଟିଏ ନେଇ ଘରକୁ ଆସିଗଲି। ତା ବାହାରେ ଦେଖିବା ମାର୍କେଟରେ ଆଉ କ'ଣ ସବୁ ମିଳୁଛି। ତ ଷ୍ଟେସନାରୀ ଦୋକାନରୁ ଟିକେ ଝିଅ ପାଇଁ ଟିକିଲି ଆଉ ସାଙ୍ଗଟି ଆମର କିଣିଲେ ଚୁଡ଼ି। ତାପରେ ଆମର ଗୃହିଣୀମାନଙ୍କର ସବୁଠାରୁ ପସନ୍ଦ ଝାଡ଼ୁ, ଆଉ ରୋଷେଇ ଘରେ ସବୁଠାରୁ ପସନ୍ଦ ହେଉଛି ଲୁଣ। ଏଇ ଦୁଇଟି ଜିନିଷ ଧନତେରସର ନିହାତି ଜରୁରୀ। ତ ସେଇ ଦୁଇଟା ଜିନିଷ ଧରି ମୁଁ ଘରକୁ ଫେରି ଆସିଲି। ତ ସାଙ୍ଗମାନେ, ଆପଣ ଧନତେରସ କେମିତି କାଟିଲେ ମୋତେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।